ରେଳପଥରେ ଯାତ୍ରୀଙ୍କ ଗମନାଗମନର ସୁବିଧା ପାଇଁ 2017ରେ ନୟାଗଡ଼କୁ ରେଳ ଛୁଇଁଲା। ସମ୍ପ୍ରତି ଏହା ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଦଶପଲ୍ଲାରୁ ଭୁବନେଶ୍ୱର, ଦଶପଲ୍ଲାରୁ ପୁରୀ, ଏପରିକି ଭଦ୍ରକ ପର୍ଯ୍ୟନ୍ତ ଏହା ଗତି କରୁଛି। 7 ବର୍ଷ ଭିତରେ, 8 ବର୍ଷ ଭିତରେ ଏକ ସର୍ବେକ୍ଷଣ ଜଣାପଡ଼ିଛି, ଯାତ୍ରୀଙ୍କ ସଂଖ୍ୟା ଯେତେ ବଢ଼ିଛି ତଦନୁରୂପ କମ୍ପାର୍ଟମେଣ୍ଟ ବା ଆମର ବଗି ସଂଖ୍ୟା ବୃଦ୍ଧି ପାଇନି। ବିଭିନ୍ନ ସମୟରେ ଯାତ୍ରୀମାନଙ୍କର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ତାହା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗ ଏଥିପ୍ରତି ଅଣଦେଖା କଲା ଭଳି ରହିଛି। ଆସନ୍ତୁ ବୁଝିବା ଯାତ୍ରୀଙ୍କର କ'ଣ ଏଥିରେ ତାଙ୍କର ପ୍ରତିକ୍ରିୟା ରହିଛି।
ହଁ, ସ୍ୱୟଂ ପ୍ରଜ୍ଞା ମହାପାତ୍ର, ଓଡ଼ଗାଁରୁ ମୁଁ ଆସିଛି ଏ ଟ୍ରେନରେ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ନୟାଗଡ଼ର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ିଲାଣି, ସେଇ ଅନୁସାରେ ଟ୍ରେନ୍ର କୌଣସି ସୁବିଧା ହେଇପାରୁନି। ପ୍ରତି ମୁମେଣ୍ଟରେ ଟ୍ରେନ୍ ଯିବା କଥା, ନିହାତି ଭାବେ 2 ଘଣ୍ଟା 3 ଘଣ୍ଟାରେ ଥରେ ଟ୍ରେନ୍ ଯିବା କଥା, କିନ୍ତୁ ତା'ର ବ୍ୟବସ୍ଥା ନାହିଁ କି ଭଲ ଟ୍ରେନ୍ର ସୁବିଧା ନାହିଁ। ଲୋକ ସଂଖ୍ୟା ବଢ଼ୁଛି, କିନ୍ତୁ ଟ୍ରେନ୍ ସଂଖ୍ୟା ବଢ଼ୁନାହିଁ। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଆଉ ଗୋଟେ ଭଲ ଟ୍ରେନ୍ ଦିଅନ୍ତୁ, ଆଉ ଟ୍ରେନ୍ର ବଗି ସଂଖ୍ୟା ବଢ଼ୁ ଏବଂ ଟ୍ରେନ୍ର ଟାଇମ୍ଟାକୁ ବି ବଢ଼ାନ୍ତୁ। ଖାଲି ସକାଳେ ସନ୍ଧ୍ୟାବେଳେ ନ କରିକି ଦିନବେଳା ବି ଲୋକଙ୍କର ଯାତାୟାତ ପାଇଁ ଟ୍ରେନ୍କୁ ସୁବିଧା ଦିଅନ୍ତୁ। ଆଉ ଦୁଇ ତିନିଟା ଟ୍ରେନ୍ ହେଲେ, ଅଲଗା ରୁଟ୍ରେ ବି ହେଲେ ଆମକୁ ଭଲ ଲାଗିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଆଉ ଭଦ୍ରକ, ପୁରୀ ଏତିକି ରହିଛି, ଆହୁରି ଟିକେ ବଢ଼ିବା ଦରକାର। ତେଣୁ ଆଉ ଦୁଇ ତିନିଟା ଟ୍ରେନ୍ ଦିଅନ୍ତୁ। ଆଉ ନୟାଗଡ଼ ଯେହେତୁ ଭୁବନେଶ୍ୱରଠୁ ବହୁତ କମ୍ ବାଟରେ, ରାସ୍ତା କମ୍, କମ୍ୟୁନିକେସନ୍ କମ୍, ତେଣୁ ସରକାରଙ୍କର ଦୃଷ୍ଟିଟା ନୟାଗଡ଼ ପ୍ରତି ରହିବା ନିହାତି ଦରକାର। ଏତିକି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଆଉ ଦୁଇଟା ଟ୍ରେନ୍ ଆଉ ଦୁଇଟା ବଗି ସଂଖ୍ୟା ବଢ଼ାନ୍ତୁ।
ନଜର କରାଯାଉଛି ଯେ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ହଁ।
ଯାତ୍ରୀଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଏଥିରେ ମଧ୍ୟ ବଗି ନିହାତି ବଢ଼ିବା।
ନିହାତି ବଗି ନିହାତି ଦରକାର, ଆଉ ଟ୍ରେନ୍ ସଂଖ୍ୟା ବି ବଢ଼ିବା ଦରକାର। ଖାଲି ସକାବେଳେ ସନ୍ଧ୍ୟାବେଳେ ହେଲେ ହେବନି, ଦ୍ୱିପହରେ ବି ଦରକାର। କାରଣ ଏଠି ବି ବିଜନେସ୍ ବି ଲୋକ ସଂଖ୍ୟା ବଢ଼ୁଛି, ଅଧିକା ସଂଖ୍ୟାରେ ଏଠି ବିଜନେସ୍ କରୁଛନ୍ତି ଲୋକ। ବ୍ରହ୍ମପୁରକୁ ତ ଯାଇପାରୁନି, ତେଣୁ କଟକ ଭୁବନେଶ୍ୱର ଯେହେତୁ ପାଖ, ସେଠୁ ଆଣିକି ଲୋକ ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। ତେଣୁ ଆଉ ଟିକେ ଟ୍ରେନ୍ ବଢ଼ିଲେ ଭଲ, ବଗି ବି ବଢ଼ିଲେ ଭଲ।
ଆଉ ଗୋଟେ କଥା, ଜଗନ୍ନାଥ ଧାମ ଆମର ତ ଗୋଟେ କ୍ଷେତ୍ର, ଆମର ସେଠି ପୁରୀ ଯିବା ପାଇଁ ଯେଉଁ ଆମର ଯାତ୍ରୀମାନେ ଧର୍ମ ଇଏ ଦୃଷ୍ଟି, ଧର୍ମ ଧାରଣା ଦୃଷ୍ଟି,
ଗୋଟିଏ ତ ଟ୍ରେନ୍, ଆଉ ପୁରୀକୁ ଗଭର୍ଣ୍ଣମେଣ୍ଟ ଗୋଟିଏ ଟ୍ରେନ୍ ଆମ ନୟାଗଡ଼ ପାଇଁ ସୁବିଧା କରିଛି। ବହୁତ ବହୁତ ହଇରାଣ ହେଇକି ଯାଉଛନ୍ତି ଲୋକମାନେ। ସେଥିପାଇଁ ତ ମୁଁ ଆପଣଙ୍କ ମାଧ୍ୟମରେ ହିଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆଉ ଟିକେ ଟ୍ରେନ୍ ସଂଖ୍ୟା ବଢ଼ିଲେ, ପୁରୀକୁ ହେଉ କି ଭୁବନେଶ୍ୱର ହେଉ, କଟକ ହେଉ, ଆଉ ଟିକେ ଟ୍ରେନ୍ ସଂଖ୍ୟା ବଢ଼ାନ୍ତୁ। ବଢ଼େଇଲେ ଆମେମାନେ ନୟାଗଡ଼ବାସୀ ବହୁତ ଖୁସି ହେବୁ ଆଉ ଉପକୃତ ମଧ୍ୟ ହେବୁ।
ଯାତ୍ରୀମାନଙ୍କର ନାହିଁ ନଥିବା ଅସୁବିଧା ହେଉଛି, ପ୍ରତ୍ୟେକ ଦିନ ପ୍ରାୟ ଏଇଟା ଚାଲିଛି। ତେଣୁ ଆମେ ଅନୁରୋଧ କରୁଛୁ ରେଳ କର୍ତ୍ତୃପକ୍ଷଙ୍କୁ ଯେ କିଛି ଟ୍ରେନ୍ ଆଉ ନୂଆ ଟ୍ରେନ୍ କିଛି ପଡ଼ୁ, ଆଉ ଯେଉଁ ଟ୍ରେନ୍ ଯାଉଛି ସେଥିରେ କିଛି ବଗି ବଢ଼ାଯାଉ, ନହେଲେ ଯାତ୍ରୀମାନଙ୍କର ଘୋର ଅସୁବିଧା ହେଉଛି।
ଠେଲାପେଲା ହେଇ ଦିନକୁ ଦିନ ସେମାନଙ୍କର
ଠେଲା ପେଲା ହେଇ ଗେଟ୍ ପାଖରେ ଓହଳିକି ଯାଉଛନ୍ତି, କିଏ କେମିତି ଖସି ପଡ଼ୁଛନ୍ତି, କିଏ କେମିତି ପଡ଼ିଯାଉଛନ୍ତି, କିଏ RPF ଗୋଟଉଛନ୍ତି, ଏମିତି ସବୁ ଚାଲିଛି।
ଅଫିସିଆଲ ଯିବା ଆସିବା କରୁଛନ୍ତି ମଧ୍ୟ ଭୁବନେଶ୍ୱରକୁ, ଏବଂ ପୁରୀକୁ ମଧ୍ୟ ବି
ଭୁବନେଶ୍ୱର ଯାଉଛନ୍ତି ଯାଉଛନ୍ତି। ଅକେଜନ ଗୁଡ଼ାକରେ ପୁରୀ ଯାଉଛି, ପୁରୀ ଗାଡ଼ି ଏଇଠୁ ବି ଷ୍ଟାଣ୍ଡିଂ। ଅତୀତରେ ୟାର ଉଦାହରଣ ଯେଉଁଟା ମାନେ ଯେମିତି ଦୀପାବଳି ଦିନ ମାନେ ଯେପରି ଆପଣ ମାଣିକାଗଡ଼ରେ ରେଳକୁ ରଖିଥିଲେ, କାରଣ ତାଙ୍କୁ ଠିଆ ହେଇକି ଯିବା ବି ମଧ୍ୟ ତାଙ୍କର ଜାଗା ହେଲାନି। ତେଣୁ ସେଦିନ ଗୋଟେ ସ୍ପେଶାଲ ଟ୍ରେନ୍ କର୍ତ୍ତୃପକ୍ଷ ପକଉ ପକଉ ତର ସହିଲାନି। ତେଣୁକରି ଏମିତି ପ୍ରାୟ ଅସୁବିଧା ଚାଲିଛି। କିନ୍ତୁ ବଗି ସଂଖ୍ୟା ଟିକେ ବର୍ତ୍ତମାନ ଯଦି ବଢ଼େଇ ଯାଆନ୍ତା, ତାହେଲେ କିଛି ଏଇ ସମସ୍ୟାର ସମାଧାନ ହେଇଯାନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।